ମୁଁ ମୁମ୍ବାଇରେ ରହି କାମ କରୁଥିଲି ଆଉ ସେଠାରେ ବାଲେଶ୍ୱର ଜିଲ୍ଲା ଖଇରା ନଟାପଡ଼ା ଗ୍ରାମର ନରେନ୍ଦ୍ର ବେଦାନ୍ତ ମୁମ୍ବାଇରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲା। ସେଠାରେ ମୋ ସହ ନରେନ୍ଦ୍ରର ଦେଖା ସାକ୍ଷାତ ହେଲା ଆଉ ଆମେ ଦୁହେଁ ଓଡ଼ିଶାର ବୋଲି ଆମ ଭିତରେ ସମ୍ପର୍କ ଗଢ଼ି ଉଠିଲା, ପ୍ରେମର ସମ୍ପର୍କ। ଆଉ ପ୍ରେମରେ ପଡ଼ିବା ପରେ ଆମ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ମଧୁର ସମ୍ପର୍କ। ଆଉ ତାପରେ ମୁଁ ଗର୍ଭବତୀ ଥିଲି, ମୋ ଗର୍ଭକୁ ସେ ନଷ୍ଟ କରିଦେଲା। ଆଉ ତାପରେ ଉଭୟଙ୍କ ଭିତରେ ବିଭାଘର ହେଲା ଆଉ ମୁଁ ଏବେ 3 ମାସର ଗର୍ଭବତୀ। ଘରୁ ଆସି ବୁଲିଯିବାକୁ କହିଥିବା ନରେନ୍ଦ୍ର ଆଉ ମୁମ୍ବାଇ ଫେରିଲାନି। କେତେ ତା ବାଟକୁ ଚାହିଁ ବସିବି, ଖୋଜି ଖୋଜି ଆସି ପହଞ୍ଚିଛି ତା ଗାଁରେ। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ରାୟଗଡ଼ା ଜିଲ୍ଲାର ଜଣେ ଝିଅ ରଶ୍ମିତାର। ରଶ୍ମିତା ତା ସ୍ୱାମୀ ନରେନ୍ଦ୍ରକୁ ଖୋଜି ଖୋଜି ଆସି ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ନଟାପଡ଼ା ଗ୍ରାମରେ। ଆଉ ସେଠାରେ ସେ ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିଗଲା। ଏଠି କହି ରଖିବା ପାଇଁ ଚାହିଁବୁ କି ମୁମ୍ବାଇରେ କାମ କଲାବେଳେ ନରେନ୍ଦ୍ର ଆଉ ରଶ୍ମିତା ଉଭୟଙ୍କୁ ଭଲ ପାଉଥିଲେ ଆଉ ତାପରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ। କିଛିଦିନ ପରେ ଉଭୟ ସ୍ଥାନୀୟ ଏକ ଶିବ ମନ୍ଦିରରେ ବାହା ହୋଇଥିଲେ। ଆଉ ବାହାଘରର କିଛିଦିନ ପରେ ରଶ୍ମିତା ଯେତେବେଳେ 3 ମାସର ଗର୍ଭବତୀ ଥିଲେ, ଠିକ୍ ସେତେବେଳେ ନରେନ୍ଦ୍ର ଗାଁକୁ ଆସି ଆଉ ମୁମ୍ବାଇ ଯାଇନଥିଲେ। ସେତେବେଳେ ରଶ୍ମିତା ଯେତେ ଯୋଗାଯୋଗ କରିବା ପାଇଁ ଚାହିଁଥିଲେ ବି ବିଫଳ ହୋଇଥିଲେ। ଆଉ ସେତେବେଳେ ନରେନ୍ଦ୍ରର କୌଣସି ଖୋଜ ଖବର ଆଉ ଠିକଣା ନ ପାଇ ରଶ୍ମିତା ଖୋଜି ଖୋଜି ଆସି ପହଞ୍ଚିଥିଲେ ନରେନ୍ଦ୍ର ଘର ଦୁଆରେ। ଆଉ ସେଠାରେ ସେ ଯାହା ଜାଣିଥିଲେ, ତାଙ୍କ ଗୋଡ଼ ତଳୁ ମାଟି ଖସି ଯାଇଥିଲା। ହଁ, ସେ ଜାଣିବାକୁ ପାଇଥିଲେ ନରେନ୍ଦ୍ର ପୂର୍ବରୁ ବିବାହିତ ଆଉ ତାଙ୍କର 6 ବର୍ଷର ପୁଅଟିଏ ଅଛି। ଏ ଖବର ପାଇବା ପରେ ରଶ୍ମିତାଙ୍କ ଗୋଡ଼ ତଳୁ ମାଟି ଖସିଗଲା। ଆଉ ଶେଷରେ ରଶ୍ମିତା କୌଣସି ଉପାୟ ନ ପାଇ ସ୍ଥାନୀୟ ସମାଜସେବୀ ଓ ମହିଳା ସଂଗଠନ ମାଧ୍ୟମରେ ଖଇରା ଥାନାରେ ଅଭିଯୋଗ କରିଥିଲେ। ଖଇରା ଥାନା ପୋଲିସ ନରେନ୍ଦ୍ରକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛି। ତେବେ ଦେଖିବାକୁ ବାକି ରହିଲା, ଭଲ ପାଇ ହୃଦୟ ଦେଇ ବାହା ହୋଇଥିବା ନରେନ୍ଦ୍ର ରଶ୍ମିତାକୁ ପାଖରେ ରଖୁଛି ନା ଅନ୍ୟ କିଛି। ଯଦି ଅନ୍ୟ କିଛି, ତେବେ ନରେନ୍ଦ୍ର ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ, ତାହା ସମୟ କହିବ। ସ୍ୱରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।